ପ୍ରିୟ ଭଉଣୀ ଓ ଭାଇମାନେ, ଆଜି ଆମେ ଆଗମନ କାଳର ଚତୁର୍ଥ ବୁଧବାରରେ ଦିଆଯାଇଥିବା ଶାସ୍ତ୍ରର କିଛି ବିଷୟ ଅନୁଧ୍ୟାନ କରିବା। ଆଜିର ପ୍ରଥମ ପଠନ ପରମ ଗୀତ 2 ଅଧ୍ୟାୟ 8ରୁ 14 ପର୍ବ ଠାରୁ ନିଆଯାଇଛି। ଆଜିର ସାମ ସଂଗୀତ 33 ଅଧ୍ୟାୟ 2ରୁ 3, 11ରୁ 12 ଏବଂ 20ରୁ 21 ପର୍ବରୁ ନିଆ ହୋଇଅଛି। ଆଜିର ସୁସମାଚାର ଲୁକ ଲିଖିତ ସୁସମାଚାର 1 ଅଧ୍ୟାୟ 39ରୁ 45 ପର୍ବରୁ ନିଆ ହୋଇଅଛି। ଆଜିର ସୁସମାଚାରରେ ଆମେ ଗୋଟିଏ ସୁନ୍ଦର ଦୃଶ୍ୟ ଦେଖିବାକୁ ଯାଉଅଛୁ, ଯେଉଁଠାରେ ନାସରତର ଛୋଟ ସହରରୁ ଯିହୁଦାର ପାହାଡ଼ ଦେଶକୁ ସ୍ଥାନାନ୍ତରର ଏହି ଦୃଶ୍ୟ। କୁମାରୀ ମାରିଆ ଗାବ୍ରିଏଲ ଦୂତଙ୍କ ଠାରୁ ସନ୍ଦେଶ ପ୍ରାପ୍ତ କଲା ପରେ ସେ ନିଜର ସମ୍ପର୍କୀୟ ଭଉଣୀ ଏଲିସାବେଥଙ୍କୁ ସାକ୍ଷାତ କରିବା ପାଇଁ ଜୁଦିଆର ପାହାଡ଼ ଅଞ୍ଚଳକୁ ଯାଆନ୍ତି। ନାଜାରେତର ଛୋଟ ସହରରୁ ଜୁଦିଆର ପାହାଡ଼ ଅଞ୍ଚଳ, ପୁଣି ନାସରେଥର ଜଣେ କୁମାରୀ ଜୁଦିଆ ଅଞ୍ଚଳର ଗୋଟିଏ ବୃଦ୍ଧା ଦମ୍ପତି ପାଖକୁ ସେ ଯାଉଛନ୍ତି। କୁମାରୀ ମାରିଆଙ୍କୁ ଏବଂ ଏଲିସାବେଥଙ୍କୁ ପରମେଶ୍ୱରଙ୍କ କୃପାରୁ ପରମେଶ୍ୱର ଆଶୀର୍ବାଦ କରିଅଛନ୍ତି। କୁମାରୀ ମାରିଆ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭବତୀ ହୁଅନ୍ତି ଏବଂ ଜଣେ ପୁତ୍ରଙ୍କୁ ସେ ଗର୍ଭରେ ଧରନ୍ତି। ଠିକ୍ ସେହିଭଳି ଏଲିସାବେଥ ଜଣେ ବୃଦ୍ଧା, ସିକରିୟଙ୍କ ପତ୍ନୀ, ବୃଦ୍ଧାବସ୍ଥାରେ ସେ ଗର୍ଭବତୀ ହୁଅନ୍ତି ପରମେଶ୍ୱରଙ୍କ କୃପାରୁ। ଏହି ଦୁହିଁଙ୍କ ମିଳନ ବିଷୟରେ ଆଜିର ସୁସମାଚାରରେ ଆମେମାନେ ଶିଖିବାକୁ ପାଉଅଛୁ। ଅର୍ଥାତ୍ କୁମାରୀ ମାରିଆ ଏବଂ ଏଲିସାବେଥଙ୍କର ମିଳନ ଅସାଧାରଣ ଭାବେ ଆଶୀର୍ବାଦ ପାଇଥିବା ସେହି ନାରୀମାନଙ୍କ ମଧ୍ୟରେ ନୁହଁ, ବରଂ ସେମାନଙ୍କ ଗର୍ଭରେ ଥିବା ପୁତ୍ରମାନଙ୍କର ମିଳନର ମଧ୍ୟ ଏହା ହେଉଛି ଗୋଟିଏ ଦୃଶ୍ୟ। ଯେତେବେଳେ କୁମାରୀ ମାରିଆ ଏଲିସାବେଥଙ୍କୁ ସାକ୍ଷାତ କରିବା ପାଇଁ ଯାଆନ୍ତି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଏଲିସାବେଥ କହନ୍ତି, "ତୁମେ ନାରୀମାନଙ୍କ ମଧ୍ୟରେ ଧନ୍ୟ ଏବଂ ତୁମର ଗର୍ଭର ଫଳ।" ଏହା କହି ସେ କୁମାରୀ ମାରିଆଙ୍କୁ ଅଭିବାଦନ କଲେ। ଠିକ୍ ସେହିଭଳି ପବିତ୍ର ଆତ୍ମାଙ୍କ ଠାରେ ପୂର୍ଣ୍ଣ ହୋଇ ଏଲିସାବେଥ କୁମାରୀ ମାରିଆଙ୍କ ଗର୍ଭରେ ଥିବା ଶିଶୁଙ୍କୁ କହନ୍ତି, "ମୋର ପ୍ରଭୁ", ଏବଂ କୁମାରୀ ମାରିଆଙ୍କୁ ଏଲିସାବେଥ କହନ୍ତି, "ମୋର ପ୍ରଭୁଙ୍କର ମା।" ଏହାର ଅର୍ଥ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ପବିତ୍ର ଆତ୍ମା ତାହାଙ୍କୁ ଯେଉଁ ଭାବେ ଉଚ୍ଚାରଣ କରିବା ପାଇଁ କହିଥିଲେ ବା ପ୍ରେରଣା ଦେଲେ, ଠିକ୍ ସେହିଭଳି ପ୍ରଭୁଙ୍କୁ ଏବଂ ପ୍ରଭୁଙ୍କ ମାଙ୍କୁ ସେ ସମ୍ମାନ ଦେଲେ। ଅର୍ଥାତ୍ ମରିୟମ ଏବଂ ଏଲିସାବେଥଙ୍କ ମଧ୍ୟରେ ହୋଇଥିବା ଏହି ମିଳନ ହେଉଛି ଆନନ୍ଦ ଓ ଆଶ୍ଚର୍ଯ୍ୟର ଅଭିବାଦନ ଏବଂ ମିଳନ, ବିଶ୍ୱାସ ଓ ପ୍ରେମର ଅଭିବାଦନ ଏବଂ ମିଳନ, ଆଜ୍ଞା ଏବଂ କୃତଜ୍ଞତାର ମିଳନ ଏବଂ ଅଭିବାଦନ, ଯାହା ଆମେ ଆଜିର ସୁସମାଚାର ମାଧ୍ୟମରେ ଦେଖିବାକୁ ପାଉଅଛୁ। ପ୍ରିୟ ଭାଇ ଓ ଭଉଣୀମାନେ, ଏହିଭଳି ଭାବେ କୁମାରୀ ମାରିଆ ହେଉଛନ୍ତି ଖ୍ରୀଷ୍ଟଙ୍କ ବହନକାରୀ ଏବଂ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଶିଷ୍ୟା ଅଟନ୍ତି, ଯିଏ ଅନ୍ତରରେ ପ୍ରଭୁଙ୍କୁ ବହନ କରି ଅନ୍ୟଙ୍କୁ ଖ୍ରୀଷ୍ଟଙ୍କୁ ପହଞ୍ଚାଇଥିଲେ। ଆଜିର ସୁସମାଚାର ଆମମାନଙ୍କୁ ଆହ୍ୱାନ ଦିଏ, ଆମେମାନେ ମଧ୍ୟ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବାରୁ, ତାଙ୍କଠାରେ ଜୀବନଯାପନ କରୁଥିବାରୁ ଆମ ଅନ୍ତରରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଅଛୁ କି? ଆମେ ଅନ୍ୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପହଞ୍ଚାଇବାକୁ ଚେଷ୍ଟା କରୁଅଛୁ କି? ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।